ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ନୂଆ ସରକାର ସୁଭଦ୍ରା ଭଉଣୀମାନଙ୍କର ସୁଖ ଶାନ୍ତି ସହ ସେମାନଙ୍କ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି। ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା ହୋଇଛି। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଏହି ଯୋଜନାର ବିଧିବଦ୍ଧ ଶୁଭାରମ୍ଭ କରିବେ। ନିର୍ବାଚନ ବେଳେ ବିଜେପି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା କଥା କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୁଭଦ୍ରା ଯୋଜନାର ଏସ୍ଓପି ପାଇଁ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ ବୋଲି କହିଥିଲେ।
ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଗହ୍ମା ପୂର୍ଣ୍ଣିମା ପର୍ବ ମଧ୍ୟ। ଏହି ଶୁଭ ଅବସରରେ ସମସ୍ତ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ସୁରକ୍ଷା କେମିତି ମିଳିବ ସେଥିପାଇଁ ମଧ୍ୟ ଆଜି ମୁଁ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ପ୍ରତିଶ୍ରୁତି ଦେଉଛି। ସେମାନେ ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ସୁରକ୍ଷାରେ ରହିବେ। ଆଉ ସମସ୍ତ ଓଡ଼ିଶାର ଭଉଣୀମାନଙ୍କୁ ସେଥିପାଇଁ ମଧ୍ୟ ମୁଁ ସୁଭଦ୍ରା ଯୋଜନାରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଉନ୍ନତି ପାଇଁ ମଧ୍ୟ ଯୋଜନା କରିଛି। ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି।